ଆମ୍ବଟାକୁଆ ଯାଉ ଖାଇ ମୃତ୍ୟୁ ଘଟଣାରେ ବିଧାନସଭା ହୁଲସ୍ଥୁଲ। ସରକାରୀ ଅବହେଳାରୁ 3 ଜଣଙ୍କର ଜୀବନହାନି ଅଭିଯୋଗ କଲା ବିଜେଡି। ଦାବି କଲେ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା। ମନ୍ତ୍ରୀ କହିଲେ, 3 ଜଣଙ୍କ ଜୀବନହାନି ଅନାହାର ମୃତ୍ୟୁ ନୁହେଁ। ଶୂନ୍ୟକାଳରେ ଉଠିଲା ଗନ୍ଧମାର୍ଦ୍ଦନ ପ୍ରସଙ୍ଗ। ମୁହାଁମୁହିଁ ପ୍ରସନ୍ନ ଆଚାର୍ଯ୍ୟ ଓ କେଭି ସିଂଦେଓ। ମଧ୍ୟପ୍ରାଚ୍ୟରେ ଥମିବ କି ଯୁଦ୍ଧ? ହିଜବୁଲ୍ଲା ପରେ ଇସ୍ରାଏଲକୁ ସିନ୍ଧି ପ୍ରସ୍ତାବ ଦେଲା ହମାସ। ଯୁଦ୍ଧ ବିରାମ ସହ ବନ୍ଦୀ ବିନିମୟ ପାଇଁ ପ୍ରସ୍ତାବ। ଇସ୍ରାଏଲ ହିଜବୁଲ୍ଲା ଅସ୍ତ୍ରବିରତି ପାଇଁ ମଧ୍ୟସ୍ଥତା କରିଛନ୍ତି ଆମେରିକା ଓ ଫ୍ରାନ୍ସ। ଫାୟାରମ୍ୟାନ୍ ନାଁ ବଦଳି ହେବ ଫାୟାର ଫାଇଟର। ନାଁ ପରିବର୍ତ୍ତନ ପାଇଁ କେନ୍ଦ୍ର ସରକାର ଦେଇଛନ୍ତି ଅନୁମତି। ଆଗାମୀ ଦିନରେ ଅଗ୍ନିଶମ ବିଭାଗରେ ସାମିଲ ହେବେ ମହିଳା। ସରକାର ବିଚାରକୁ ନେଇଥିବା ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 941 ଜଣ ଅଗ୍ନିଯୋଦ୍ଧାଙ୍କୁ ଦେଲେ ନିଯୁକ୍ତିପତ୍ର। ଦିନକ ପରେ ଭୁବନେଶ୍ୱରରେ ପୋଲିସ ଡିଜି ସମ୍ମିଳନୀ। ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ 90 ଜଣ ଡିଜି ପାହ୍ୟାର ଅଧିକାରୀ। ଡିଜିପି ସମ୍ମିଳନୀ ପାଇଁ ପ୍ରସ୍ତୁତି କେମିତି ରହିଛି, ବୁଲି ଦେଖିଲେ ନିଜ ମୁଖ୍ୟମନ୍ତ୍ରୀ। ରାଜ୍ୟ ଅତିଥି ଭବନରେ ଅତିଥିଙ୍କ ପାଇଁ ରହଣି ବ୍ୟବସ୍ଥା। ରାଜଧାନୀରେ ଅଭାବନୀୟ ଘଟଣା। 4 ବର୍ଷର ଶିଶୁକନ୍ୟାକୁ 40,000 ଟଙ୍କାରେ ବିକ୍ରି ଅଭିଯୋଗ। ଦଲାଲ ଜରିଆରେ ପିପିଲି ଅଞ୍ଚଳର ବ୍ୟକ୍ତିଙ୍କୁ ଶିଶୁ ବିକିଦେଲେ ଦମ୍ପତି। ଅଭିଯୋଗ ପରେ ଶିଶୁକନ୍ୟାକୁ ଉଦ୍ଧାର କଲା ବଡ଼ଗଡ଼ ଥାନା ପୋଲିସ। ବାପା, ମା ଓ ଦଲାଲକୁ ଅଟକ ରଖି ପଚରାଉଚରା।